ରାଇଘର ବ୍ଲକରେ ଏବେ ବି ହାତୀକୁ ନେଇ ଆତଙ୍କିତ ଲୋକେ। ସମ୍ବଲପୁର ଏବଂ କାଣ୍ଡତରା ଗାଁରେ ପୁଣି ଥରେ କିଛି ହାତୀ ଫେରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଏବଂ ରାଇଘରକୁ ବନ ବିଭାଗର ଟିମ୍ ସୀମାନ୍ତ ଜଙ୍ଗଲ ଏବଂ ଗାଁରେ ମୁତୟନ ହୋଇଛନ୍ତି। ହାତୀଙ୍କୁ ଏଡ଼ାଇବା ସହ ସ୍ଥିତି ଉପରେ ନଜର ରଖିଛି ବନ ବିଭାଗ। ଗତକାଲି ଛତିଶଗଡ଼ରୁ ହାତୀପଲ ରାଇଘର ବ୍ଲକର ବିଭିନ୍ନ ଗାଁରେ ପଶି ଉତ୍ପାତ ମଚାଇଥିଲା। ଚାଷ ଜମିରେ ଫସି ମକା ଫସଲ ନଷ୍ଟ କରିଛନ୍ତି। ଏକର ଏକର ଚାଷ ଜମିରେ ଲାଗିଥିବା ମକାକୁ ହାତୀ ଦଳିମକଚି ନଷ୍ଟ କରିଦେଇଥିଲା। ସେପଟେ ହାତୀ ଘୋଡ଼ାଇବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ବନ ବିଭାଗ ଘଟଣା ଉପରେ ନଜର ରଖିଥିବା କହିଛନ୍ତି ନବରଙ୍ଗପୁର ଡିଏଫ୍ଓ।
ଯେଉଁ ଧାନ ମକା ଯେଉଁ ଚାଷ ହେଇଥିଲା, ସେ ଚାଷ ଭିତରେ ବୁଲିକିରି ବହୁତ ନଷ୍ଟ କରିଛନ୍ତି। ତ ଆଜି ଟିକେ ଘୋଡ଼େଇଛନ୍ତି ଆମର ବନ ବିଭାଗ ଫରେଷ୍ଟର, ଆମ ଡିପାର୍ଟମେଣ୍ଟରୁ ଆସିକିରି, ଫରେଷ୍ଟ ଡିପାର୍ଟମେଣ୍ଟରୁ। ଗୋଟେ ଭୟର ବାତାବରଣ ଖେଳି ଯାଇଛି। କେତେବେଳେ ଗାଁ ମୁହାଁ ହେଲେ ଘର ଦ୍ୱାର ବି ନଷ୍ଟ କରିଦେଉଛନ୍ତି। ସେଥିପାଇଁ ଟିକେ ଭୟଭୀତ ଅଛନ୍ତି।
ସେ ଆମର ଯୋଉ ବର୍ଡର ଛତିଶଗଡ଼ ଷ୍ଟାଫ ଅଛନ୍ତି, ଯୋଉ ବର୍ଡରିଂ ଆମର ସେ ଫରେଷ୍ଟ ଷ୍ଟାଫ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ କୋଅର୍ଡିନେସନରେ ଅଛୁ। ସୋ ଏବେ जो है ଏଟ୍ ପ୍ରେଜେଣ୍ଟ ଯୋଉ ହାତୀ ଦଳ ଅଛି, ସେ ଆମ ଓଡ଼ିଶାରେ ନାହାନ୍ତି। ଆଉ ଯେଠି ସେ ଆମର ଯୋଉ ଅଛି, ଯଦି ସେ ଆମର ଷ୍ଟାଫ ସେଠି ପୁରା ଆମର ଯୋଉ ଆନିମାଲ ରେସ୍କ୍ୟୁ ଟିମ୍ ଅଛି, ସେ ସମ୍ବଲପୁର ଭିଲେଜରେ ଆମେ କମ୍ପ୍ଲିଟ ଡିପ୍ଲୟମେଣ୍ଟ ଅଛି, ଯେ ଜାଗାରେ ସେ ଆସିଥିଲେ। ଆଉ ସେଠି ଆମେ ଆଉ ବି ଯୋଉ ଷ୍ଟାଫ ସେଠି ରହିକି ସେ ଡିପ୍ଲୟମେଣ୍ଟ ରହିବ ଆଉ ସେ ହାତୀ ଡ୍ୟୁଟି କରିବେ।
ଆମର ଉମରକୋଟ ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କାର୍ତ୍ତିକ, ହାତୀର ଉପସ୍ଥିତି ବର୍ତ୍ତମାନ କେମିତି, କୋଉଠି ଏବଂ କ'ଣ ବର୍ତ୍ତମାନ ଗ୍ରାମବାସୀମାନେ କହୁଛନ୍ତି, କିଭଳି ସେମାନଙ୍କୁ ଏ ଦିଗରେ ସତର୍କ କରାଯାଉଛି, ଆଲର୍ଟ କରାଯାଉଛି? ଆଚ୍ଛା, ବନ ବିଭାଗ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁଭଳି ଭାବରେ କାଲି ଅନେକ ମକା ଫସଲ ମଧ୍ୟ ସେମାନେ ନଷ୍ଟ କରିଥିଲେ, ଏକର ଏକର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ସେ ଦିଗରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ କିଏ ପହଞ୍ଚିଲେଣି, କେତେ କ୍ଷୟକ୍ଷତି ହୋଇଛି, ଗ୍ରାମବାସୀଙ୍କ ସହିତ ସେ ଦିଗରେ ଆଲୋଚନା କଲେଣି କି?
ଯାହା ସ୍ନିଗ୍ଧା, ଆମେ ସେ ଗାଁବାସୀଙ୍କ ସହ ଯେତେବେଳେ ଦେଖା କରୁଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ, ସିଏ କହିବା କଥା ଯେ ବନ ବିଭାଗ କର୍ମଚାରୀଙ୍କୁ ଛାଡ଼ିଦେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି ଅଧିକାରୀ ବା ରେଭିନ୍ୟୁ ବିଭାଗର କୌଣସି ଅଧିକାରୀ ସେଠି ପହଞ୍ଚି ନାହାନ୍ତି। ତ ସେମାନେ ଆକଳନ କଲା ପରେ ଜଣାପଡିବ ଯେ କେତେ କ୍ଷୟକ୍ଷତି ହେଇଛି। କିନ୍ତୁ ଚାଷୀଙ୍କ କହିବା କଥା, ବହୁତ ଚାଷୀଙ୍କର ସେଇ କାଣ୍ଡେତରା ଏବଂ ସମ୍ବଲପୁର ଗାଁର 15ରୁ ଅଧିକ ଚାଷୀଙ୍କର ମକା ଫସଲ, ଧାନ ଏବଂ କଦଳୀ ଚାଷ ମଧ୍ୟ ନଷ୍ଟ କରିଥିବା ଯାହା ସେମାନେ କହୁଥିଲେ। ଏବଂ ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ହଉଛି ଯେ ରାସ୍ତା କଡ଼ରେ ଜଙ୍ଗଲ ଦେଖାଯାଉଛି, କିନ୍ତୁ ଭିତରକୁ ମାଡ଼ିଗଲେ ଜଙ୍ଗଲ ନାହିଁ। ପୁରା ଜଙ୍ଗଲ ମାଫିଆ ମାନେ ସବୁ କାଟିକି ସଫା କରିଦେଇଛନ୍ତି। ସେଥିପାଇଁ ଛତିଶଗଡ଼ରୁ ହାତୀମାନେ ସମସ୍ତେ ଓଡ଼ିଶା ଜଙ୍ଗଲ ମଧ୍ୟକୁ ପଳେଇ ଆସୁଛନ୍ତି। ତାଙ୍କର ଖାଦ୍ୟ ଯୋଉଠି ମିଳିବ ସେଇ ଆଶାରେ ସେମାନେ ଆସୁଛନ୍ତି। ବନ ବିଭାଗର ବର୍ତ୍ତମାନ ସବୁଠୁ ବଡ ଦାୟିତ୍ୱ ହଉଛି କିଭଳି ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେବେ ଏବଂ ଲୋକଙ୍କୁ ସଚେତନ କରିବେ। ସ୍ନିଗ୍ଧା।
ଓକେ, ହାତୀମାନଙ୍କ ଉପରେ କିଭଳି ଭାବରେ ବନ ବିଭାଗ ଏନେଇକି ମନିଟର କରୁଛି ଯେ ପରବର୍ତ୍ତୀ ସମୟରେ ସେ ଗାଁ ମୁହାଁ ନ ହେବେ? ଯେଭଳି ଭାବରେ କାଲି ଆମେ ଚିତ୍ର ଦେଖୁଥିଲୁ, ଗାଁ ମଝିରେ ହାତୀ ପଲ ଯାଉଥିଲେ ଏବଂ ଲୋକଙ୍କ ଭିତରେ କୋଉଠି ନା କୋଉଠି ଆତଙ୍କ ମଧ୍ୟ ରହୁଥିଲା, ଭୟ ମଧ୍ୟ ରହୁଥିଲା, ସେ ସ୍ଥିତି ଯେମିତି ନ ଉପୁଜୁ, ସେ ତାକୁ ନେଇକି ହାତୀମାନଙ୍କ ଉପରେ କିଭଳି ଭାବରେ ମନିଟରିଂ କରୁଛନ୍ତି ହାତୀମାନଙ୍କୁ ବନ ବିଭାଗ କର୍ମଚାରୀମାନେ?
ନବରଙ୍ଗପୁର ଡିଏଫଓ ମଗର ଧନଜି ରାଉସେ ଏବଂ ରାଇଘର ରେଞ୍ଜର ଯିଏ ସୁକୁମାର ଦୁଃଖ ଅଛନ୍ତି, ଉଭୟଙ୍କ କହିବା କଥା ଯେ ହାତୀଙ୍କୁ ଗ୍ରାମ ଆଡ଼କୁ ନ ଆସିବାକୁ ଦେବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛୁ। ଆମ ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠି ଅନୁଧ୍ୟାନ କରୁଛନ୍ତି, ଜଗିଛନ୍ତି, ଲୋକଙ୍କୁ ସଚେତନ କରାହଉଛି ଏବଂ ଘୋଡ଼େଇବା ପାଇଁ ବାଣର ବ୍ୟବହାର କରାହଉଛି ଏବଂ ଟିଣ ଡବା ବିଭିନ୍ନ ପ୍ରକାର।
ଓକେ, ବନ ବିଭାଗ ତରଫରୁ ବର୍ତ୍ତମାନ ତମାମ ବ୍ୟବସ୍ଥା କରାଯାଇଛି ଏ ଦିଗରେ। ଧନ୍ୟବାଦ। ଆମର ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଫୋନ୍ ଲାଇନରେ ସବିଶେଷ ତଥ୍ୟ ରଖୁଥିଲେ।